ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବି ଭାରତର ଖରାପ ପ୍ରଦର୍ଶନ ଜାରି ରହିଛି। ଖାତା ଖୋଲି ନପାରି ଆଉଟ୍ ହେଲେ ୬ ବ୍ୟାଟର। ଫଳରେ ଟିମ୍ ଇଣ୍ଡିଆ ୧୫୩ ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପ୍ରଥମ ପାଳିରେ ଆଜି ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଦଳ ମାତ୍ର ୫୫ ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଆଫ୍ରିକା ବିପକ୍ଷ ପ୍ରଥମ ଇନିଂସରେ ଦ୍ରୁତ ବୋଲର ମହମ୍ମଦ ସିରାଜ ମ୍ୟାଚ୍ରେ ୯ ଓଭରରେ ୧୫ ରନ୍ ଦେଇ ୬ ଗୋଟି ମୂଲ୍ୟବାନ ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ଭାବେ ଜସପ୍ରୀତ ବୁମରା ଏବଂ ମୁକେଶ କୁମାରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହାପରେ ଭାରତ ତାର ପ୍ରଥମ ପାଳି ବ୍ୟାଟିଂ ଆରମ୍ଭ କରିଥିଲା। ପୂର୍ବଥର ପରି ଏଥର ବି ଖାସ୍ କରିପାରିନଥିଲେ ଓପନର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ସେ ଶୂନ୍ୟରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ରୋହିତ ଶର୍ମା ୩୯, ଶୁଭମନ ଗିଲ୍ ୩୬ ଓ ବିରାଟ କୋହଲି ସର୍ବାଧିକ ୪୬ ରନ୍ର ଯୋଗଦାନ ଦେଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ତେବେ ଶୂନ୍ୟରେ ଆଉଟ୍ ହୋଇଥିଲେ ୭ ଜଣ ବ୍ୟାଟର: ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଓ ଶେଷରେ ମୁକେଶ କୁମାର ମଧ୍ୟ ଖାତା ନ ଖୋଲି ଆଉଟ୍ ହୋଇଥିଲେ। ତେବେ ଭାରତର ୬ ବ୍ୟାଟର ଖାତା ଖୋଲି ନପାରି ଶୂନ୍ୟରେ ଆଉଟ୍ ହୋଇଛନ୍ତି। ତେବେ ପ୍ରଥମ ପାଳିରେ ଭାରତ ୧୫୫ ରନ୍ କରି ଦକ୍ଷିଣ ଆଫ୍ରିକାକୁ ୯୮ ରନ୍ର ଲିଡ୍ ଦେଇଛି। ତେବେ ଭାରତ ୧୫୩ ରନ୍ରେ ଅଲ୍ ଆଉଟ୍ ହୋଇଯିବା ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଛି।